ନୃଶଂସ ପୁରୁଷ ପଣିଆ ଆଗରେ ବଳି ପଡ଼ିଲା ଦୁଇ ଦୁଇଟି ନିରୀହ ଜୀବନ। ବଲାଙ୍ଗୀର ପାଟଣାଗଡ଼ରେ ଅନ୍ୟ ଜାତିରେ ବିବାହ ପରେ ଗର୍ଭବତୀ ହୋଇଥିବା ଜଣେ ଯୁବତୀ ଅନର କିଲିଂର ଶିକାର ହୋଇଥିବା ବେଳେ ପାରାଦୀପରେ ପାରିବାରିକ ବିବାଦରୁ ସ୍ତ୍ରୀକୁ ହତ୍ୟା କରିବା ପରେ ପୋଡ଼ି ଦେଇଛି ସ୍ୱାମୀ।
ନିସ୍ତେଜ, ନିଶ୍ଚଳ, ନିସ୍ତବ୍ଧ। ମୃତ୍ୟୁର ସେଜରେ ଶୋଇ ଆରପାରିକୁ ଚାଲି ଯାଇଛନ୍ତି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଖୁଣ୍ଟ ସମଲାଇ ଗାଁର ଗୀତା ତଅଁଳା। ତାଙ୍କର ଏତିକି ଭୁଲ, ପରିବାର ଲୋକଙ୍କ ଅନିଚ୍ଛାରେ ଅନ୍ୟ ଜାତିରେ ସେ ବିବାହ କରିଥିଲେ। ଆଉ ଏହା ଭିତରେ 4 ମାସର ଗର୍ଭବତୀ ବି ହୋଇଥିଲେ। କିନ୍ତୁ ଶାଶୁଘର ଲୋକେ ଗ୍ରହଣ ନ କରିବାରୁ ଗୀତା ଚାଲି ଆସିଥିଲେ ବାପ ଘରକୁ। ହେଲେ ଜନ୍ମ କଲା ବାପା ବି ପୀଡ଼ିତା ଝିଅଙ୍କୁ ଗ୍ରହଣ କରିବାର ମାନସିକତାରେ ନଥିଲେ। ଗତ ରାତିରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟ ଏକ ବୁଦାମୂଳକୁ ଝିଅକୁ ନେଇ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି।
ତାର ବାପ ବି ରାଗିଲା, ଝିଅର ବାପ, ଯେ ମାନେ ଅଲଗା କାଷ୍ଟରେ ଯାଇଛି, ମୁଁ ମୋର ଇଜ୍ଜତ ଗଲା, ୟାକୁ ଛାଡ଼ିବିନି, ଏ ମରିଯିବା ଭଲ, ଆଉ ମୁଁ ତାକୁ ମର୍ଡ଼ର କରିଦେବି ବୋଲି ଏକ୍ୟୁଜ୍ ଏଠୁ ଫେରାର ମାରିଛି। ରାତି ରାତିରେ ସେ କୁଆଡ଼େ ଦୌଡ଼ି ପଳେଇଲା।
ଆଉ ଏ ହେଉଛି ପାରାଦୀପ ଉପକଣ୍ଠ ବିଶ୍ୱାଳୀ ଗାଁର ବର୍ବରତା। ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ସ୍ତ୍ରୀ ଅମିତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ସ୍ୱାମୀ ପ୍ରକାଶ ପରିଡ଼ା। ଉଭୟଙ୍କ ମଧ୍ୟରେ କିଛି ବର୍ଷ ହେଲା ଲାଗି ରହିଥିବା ବିବାଦ ଗତକାଲି ଉଗ୍ରରୂପ ନେଇଥିଲା। ଶେଷରେ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲା ପ୍ରକାଶ। ପ୍ରମାଣ ଲୁଚାଇବାକୁ ଯାଇ ମୃତଦେହକୁ ପାଇଖାନା ଘରେ ନିଆଁ ଲଗାଇ ପୋଡ଼ି ଦେଇଥିଲା। ପୋଲିସ ଦରପୋଡ଼ା ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିବା ସହ ଅଭିଯୁକ୍ତ ପ୍ରକାଶକୁ ଥାନାରେ ରଖି ଘଟଣାର ତଦନ୍ତ କରୁଛି।
ପ୍ରକାଶ ପରିଡ଼ା ତାର ସ୍ତ୍ରୀ ଅମିତା ପରିଡ଼ାକୁ କିରୋସିନ ଢାଳି ପୋଡ଼ି ମାରିଦେଇଛି ବୋଲି ସେ ଅଭିଯୋଗ ଉପରେ ଆମେ ଆଜି ତଦନ୍ତ କରିକି ତାର ଡେଡ୍ ବଡି ଆମେ ପାଇକି ତାକୁ ଇନକ୍ୱେଷ୍ଟ କରିଛୁ, ପୋଷ୍ଟମର୍ଟମ ପାଇଁ ପଠେଇଛୁ।
ଗୋଟିଏ ପଟେ ଜନ୍ମ କଲା ବାପା ହାତରେ ଗଲା ଝିଅର ଜୀବନ, ଅନ୍ୟପଟେ 7 ଜନ୍ମର ସାଥୀ ରଚିଲା ମୃତ୍ୟୁର ତାଣ୍ଡବ। ଏଭଳି ନୃଶଂସ ପୁରୁଷ ପଣିଆ ଆଗରେ ଗୋଟିଏ ଦିନରେ ବଳି ପଡ଼ିଲା ଦୁଇ ଦୁଇଟି ନିରୀହ ଜୀବନ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଏବଂ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।